ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିବା ପରେ କଡ଼ା ସୁରକ୍ଷା ମଧ୍ୟରେ ବିଭିନ୍ନ ସ୍ଥାନରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି ଇଭିଏମ୍ ଓ ଭିଭିପ୍ୟାଟ୍। ନବରଙ୍ଗପୁର ଜିଲ୍ଲାର ସମସ୍ତ 938 ବୁଥରୁ ଆସିସାରିଛି ଇଭିଏମ୍ ଓ ଅନ୍ୟ ନିର୍ବାଚନ ସାମଗ୍ରୀ। ଇଭିଏମ୍ରେ ସିଲ୍ ହୋଇଛି 4 ସାଂସଦ ପ୍ରାର୍ଥୀ, 18 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ଆଜି ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ରେ ରଖି ସିଲ୍ କରାଯାଇଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଷ୍ଟ୍ରଙ୍ଗ ରୁମ୍ ହେଇଛି ଏବଂ ସେ ଷ୍ଟ୍ରଙ୍ଗ ରୁମ୍ର ଦାୟିତ୍ୱରେ ଆମର ଯେଉଁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ତାଙ୍କର ପୁରାପୁରି 30 ଜଣ ଯବାନ ସେଠି ଆର୍ମ ଫୋର୍ସ ସେମାନେ ଅଛନ୍ତି। 21ଟା CCTV ଲାଗିଛି ଏବଂ କୌଣସି ଲୋକ ଏଠିକୁ ପ୍ରବେଶ କରିବେ, ବିନା ଅନୁମତିରେ ସେମାନେ ପ୍ରବେଶ କରିପାରିବେ ନାହିଁ। ଅବଜର୍ଭରଙ୍କର ଉପସ୍ଥିତିରେ ଏବଂ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଏବଂ ତାଙ୍କର ରିପ୍ରେଜେଣ୍ଟେଟିଭ ଯେଉଁ ଇଲେକ୍ସନ୍ ଏଜେଣ୍ଟ ଅଛନ୍ତି, ତାଙ୍କର ଉପସ୍ଥିତିରେ ସେ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ାକ ମଧ୍ୟ ବନ୍ଦ କରାଯିବ।
ସେପଟେ କୋରାପୁଟରେ ମଧ୍ୟ ଇଭିଏମ୍ ଓ ଭିଭିପ୍ୟାଟ୍କୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଓ ସିସିଟିଭି କ୍ୟାମେରାର ତୀକ୍ଷ୍ଣ ନଜରରେ ରହିଛି ଦୁଇଟି ଷ୍ଟ୍ରଙ୍ଗ ରୁମ୍। କୋରାପୁଟ ସଂସଦୀୟ କ୍ଷେତ୍ରର 7 ଜଣ ପ୍ରାର୍ଥୀ ଓ ଏହା ଅନ୍ତର୍ଗତ ବିଧାନସଭା ଆସନର 34 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇଛି। ମେ 23 ତାରିଖ ଭୋଟ ଗଣତି ଯାଏ ଷ୍ଟ୍ରଙ୍ଗ ରୁମ୍ ସିଲ୍ ଖୋଲାଯିବ ନାହିଁ।